ଏଇ ଅନାନୀ ଜାଣିପାରୁନାହାନ୍ତି, ବହି ଆଉ କଲମ। ମୁଁ ପାଠ ପଢିନି, ମତେ ପଢେଇ ଦବ?
ମଜା କରିବାକୁ ଆପଣଙ୍କ ଆଉ ଲୋକ ମିଳିଲେନି?
ମଜା ନୁହଁ, ତମର ସତ କହୁଛି। ସୂର୍ଯ୍ୟକୁ କି ପାଠ ପଢେଇଲ ଯେ 9-10 ମାସ ଭିତରେ ପୁରାପୁରି ପାସ୍ କରେଇଦେଲ। ମତେ ବି ଟିକେ ପଢେଇ ଦିଅ। ଏଇ ଅନାନୀ, ଜବାବ ଦଉଛି, ମୁଁ ଅଲବତ ପାସ୍ କରିଯିମି। ହଁ।
ମୁଁ ପାରିବିନି।
କାଇଁ? ଏଠି ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାଦାନରେ ଏତେ କପଟ କାହିଁକି? ତାକୁ ଦାନ କଲ, ମୋ ବେଳକୁ ନାଇଁ ନାଇଁ।
ଠିକ ଅଛି, ପଢେଇବି। କାଲି ଆସନ୍ତୁ ଏତିକି ବେଳେ। ପ୍ରଥମେ ଇଂରାଜୀ, ତାପରେ ଗଣିତ।
ଛା ଛା ଛା, ଇଂରାଜୀ ଆଉ ଗଣିତ ସେଗୁଡାକ ତ ଟୁକୁନା ପଡିବ ନା କଣରେ ଟୁକୁନା? ଏଇ ଅନାନୀ, ମୁଁ ଭୂଗୋଳ ପଢିନି, ତମର ଭୂଗୋଳ ମତେ ଟିକେ ପଢିବାର ସୁଯୋଗ ଦବନି?
ଭୂଗୋଳରୁ ପ୍ରଥମେ ନକ୍ସା ବିଷୟରେ ପଢ। ଦର୍ପଣରେ ମୁହଁ ଦେଖ, ତାପରେ ବଦଳି ଯାଇଥିବା ନକ୍ସା ବିଷୟରେ ପଢ। ତୋ ମା ଭଉଣୀଙ୍କ ଦେହରେ ନକ୍ସା ବିଷୟରେ ପଢ। ତୁ ମା ଭଉଣୀଙ୍କର ଅର୍ଥ କଣ ବୁଝିବୁ? ତଥ୍ୟ ଖାଲି ସମସ୍ତଙ୍କର ଦେହ ଦେଖାଯିବ, ଲଙ୍ଗଳା ମୁକୁଳା ଦେହ। ଆରେ, ଏ ଦେହ ଭିତରେ ଯୋଉ ଗୋଟେ ମଣିଷ ଅଛି, ତାକୁ ବେଳେ ବେଳେ ଚିହ୍ନିବାକୁ ଚେଷ୍ଟା କର।
ତୁ ଛୋଟୁ ରାଓକୁ ଜାବଡା ମାରି ତୋ ଜୀବନର ସବୁଠୁ ବଡ ଭୁଲ କରିଦେଲୁ ଜ୍ୟୋତି ମାଷ୍ଟ୍ରାଣୀ। ଏ ଜାବଡାର ପ୍ରତିଧ୍ୱନି ନିଶ୍ଚୟ ଶୁଭିବ, ଆଉ ସେଥିରେ ଏ ଅଞ୍ଚଳର ପାହାଡ ପର୍ବତ ଘର ଦ୍ୱାର ଛାରଖାର ହେଇଯିବ, ଧ୍ୱଂସ ପାଇଯିବ। ଏଇ ଅନାନୀ, ତାପରେ ଦେଖିମି ତତେ ଆଉ ତୋ ସତୀତ୍ୱକୁ କିଏ ରକ୍ଷା କରିବ।